ଶକ୍ତି ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ? ପାରମ୍ପରିକ ଶକ୍ତି ସମ୍ବଳ ଆଉ ଅଣପାରମ୍ପରିକ ଶକ୍ତି ସମ୍ବଳ। ପାରମ୍ପରିକ କଣ? ପାରମ୍ପରିକ ଶକ୍ତି ସମ୍ବଳ ଯାହା କାହାକୁ କୁହାଯାଏ? କ୍ଷୟଶୀଳ ଶକ୍ତି ସମ୍ବଳ। ଯେମିତି କ୍ଷୟଶୀଳ, ଯେମିତି ତମର ହେଲା ଜାଳେଣୀ କାଠ, ଗୋବର ଗ୍ୟାସ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ ଗ୍ୟାସ, ଏଗୁଡ଼ିକ ସବୁ କ୍ଷୟଶୀଳ, ମାନେ ଅଛି ଶକ୍ତି ସମ୍ବଳ ଗୁଡ଼ିକ ଅଛି ଯୋଉଗୁଡା ସରିଯିବ, ହେଲା। ଅଣପାରମ୍ପରିକ ବା ନନ୍ କନଭେନସନାଲ ଯୋଉଗୁଡା ସୂର୍ଯ୍ୟ କିରଣ, ପବନ, ଜୁଆର, ତାପରେ ପରମାଣୁ ଶକ୍ତି, ଏଗୁଡାକ ଜୈବ ହଁ, ସୌର ଶକ୍ତି ହବ। ହଁ, ସେଇଟା ସୂର୍ଯ୍ୟ କିରଣ କହିଲି ନା ବେଟା, ସୌର ଶକ୍ତି, ଏଗୁଡାକ ହେଲା ଅଣପାରମ୍ପରିକ। ଠିକ ଅଛି।
ଆଜ୍ଞା।
ଏଇ ଶକ୍ତି ଗୁଡିକ ସରିବ ନାହିଁ ବା ଅସରନ୍ତି ଶକ୍ତି। ଠିକ ଅଛି। ଏବେ ଆମେ ଦିଟାଙ୍କୁ ଅଲଗା ଅଲଗା ଭାବରେ ଡିସ୍କ୍ରାଇବ କରିବା। ଦେଖ, ତମ ବୁକରେ ଦେଖିଥିବ ଅଣପାରମ୍ପରିକ ଶକ୍ତି ଉତ୍ସ ଲେଖା ହେଇଛି, ଆଉ ସେଇଥିରେ ତଳେ ଲେଖା ହେଇଛି ଦେଖ, ଜାଳେଣୀ କାଠ ଓ ଘଷି ବ୍ୟବହାର ସାଧାରଣତଃ ଗ୍ରାମାଞ୍ଚଳ ଅଧିକ। ଏଇ ଲାଇନରେ ଦେଖ, ଲେଖା ହେଇଛି ନା?
Yes, sir.
Yes.
ସେଇ ଲାଇନଟା ସେଇଟା ପ୍ରାରମ୍ଭିକ ଶକ୍ତି ସମ୍ବଳ ଉତ୍ସରେ ହବ। ସେଇଠୁ ନେଇକି ଲାଷ୍ଟ ସେଇ ପାରାଗ୍ରାଫଟା ପୁରା ସେଟା ପାରମ୍ପରିକ ଶକ୍ତି ସମ୍ବଳରେ ଉତ୍ସରେ ଯିବ, ହେଲା। ସେଇଟା ଭୁଲରେ ସେଠି ବହିରେ ଛପା ହେଇଛି ତମର। ଦେଖ, ଏବେ ମୁଁ ତମକୁ ଡେସ୍କ୍ରାଇବ କଲି ନା ପାରମ୍ପରିକ ଶକ୍ତି ସମ୍ବଳ ଆଉ ଅଣପାରମ୍ପରିକ ବା ନନ୍ କନଭେନସନାଲ ଆଉ କନଭେନସନାଲ ଏନର୍ଜି ସୋର୍ସେସ ବିଷୟରେ ମୁଁ ଡିସ୍କ୍ରାଇବ କଲି ନା। ଦେଖ, ଯେତିକି ସବୁ ଡେସ୍କ୍ରାଇବ ହେଇଛି ସବୁ ଯାକ କନଭେନସନାଲ ଏନର୍ଜି ସୋର୍ସେସ ନା। କାଠ ହେଲା, କୋଇଲା ହେଲା, ଏଗୁଡା ତ ସରିଯିବ ନା। ଯେମିତି ଧୀରେ ଧୀରେ ଜଙ୍ଗଲ ସରିଛି, ତ କାଠ ବି ସରିବ। ଠିକ ଅଛି ନା? ସବୁବେଳେ ତମେ ଲେଖିଲା ବେଳେ ନା, ଏଇଟା ଅଛି, ମାନେ ଏକ୍ଜାମରେ ବି ଆସେ, ପାରମ୍ପରିକ ଶକ୍ତି ସମ୍ବଳ, ଅଣପାରମ୍ପରିକ ଶକ୍ତି ସମ୍ବଳ ବିଷୟରେ ପାର୍ଥକ୍ୟ ଦର୍ଶାଅ। ତ ତମେ ଏଇ ଲାଇନଟାକୁ ସବୁବେଳେ ପାରମ୍ପରିକ ଶକ୍ତି ସମ୍ବଳରେ ବୁଝେଇବ, ବୁଝିପାରିଲ? ଓକେ, ଦେଖ, ଏବେ ପେଜରେ ଦେଖାଯାଉଛି ପାରମ୍ପରିକ ଶକ୍ତି ସମ୍ବଳ ଉତ୍ସ ଲେଖା ହେଇଛି, ମାର୍କ ଅଛି, ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଏବଂ ବିଦ୍ୟୁତ ଶକ୍ତି। ଏଗୁଡିକ ତମେ ପେନସିଲ ଯୋଉ ଏବେ କହିଥିଲି ନା, ପେନସିଲ ଆଣିବ, ଇଏ ବୁକରେ ମାର୍କ କରିଦବ। ବୁକରେ ମାର୍କ, ଯାହାକୁ ବୁକରେ ମାର୍କ କରିବାକୁ ଇଚ୍ଛା ନାହିଁ, ସେମାନେ ଏବେ ହାଲକା ସେ ମାର୍କ କରିଦେଇଥାଅ, ଆଉ ପଛରେ ନୋଟ କରିସାରିଲା ପରେ ସେ ମାର୍କକୁ ମିଟେଇ ଦବ, ବୁଝିପାରିଲ? କାରଣ ଏଇଟା ନିହାତି ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଅଲରେଡି ମାର୍କ କରିସାରିଛି। ଠିକ ଅଛି। ଓକେ, ନେକ୍ସଟ ପାରାଗ୍ରାଫକୁ ଯିବା। ଜାଳେଣୀ କାଠ ଓ ଘଷି ଏଗୁଡିକ ହେଲା ପାରମ୍ପରିକ ଶକ୍ତି ଉତ୍ସ। ଏଗୁଡିକ ଧୀରେ ଧୀରେ କ୍ଷୟଶୀଳ। ଯୋଉ ଗ୍ରାମାଞ୍ଚଳରେ ଆମର ମ୍ୟାକ୍ସିମମ୍ ଘରେ, ଯୋଉ ଆମ ଘରେ ଏବେ ବି ରୋଷେଇ ହଉଛି, କୋଉ କେମିତି ରୋଷେଇ ହଉଛି? କାଠ ହେଲା କିମ୍ବା ଘରେ ବାଡିରେ ଗଛ ଅଛି, ପତ୍ର ହଉ କିମ୍ବା ଯେକୌଣସି ଘରୁ ସେ ଯୋଉ ଆମ ଘର ପାଖ ପାଖରେ ଯାହା ଅଛି ସେଥିରୁ ଆମେ ବ୍ୟବହାର କରିବା ରୋଷେଇ ପାଇଁ। ଠିକ ଅଛି। ତ ସେଗୁଡିକ ହିସାବ କଲେ 70 ଭାଗ କେବଳ ଏଇ ଦୁଇଟି ଉତ୍ସରୁ ଆସେ, ଗୋଟେ ଗୋବର ଆଉ କାଠରୁ। ଠିକ ଅଛି। ମାତ୍ର ଜଙ୍ଗଲ ଧୀରେ ଧୀରେ କ୍ଷୟ ହେଇ ଚାଲିଛି, ତ ଆମକୁ ଏଇ ଯୋଉ ଜିନିଷଟା, ଏଇ ଯୋଉ କାଠ ଗୁଡିକ, ସେଗୁଡା ମିଳିବା ବି କଷ୍ଟ ହଉଛି। ଠିକ ଅଛି। ଯାହାଦ୍ୱାରା ଆଉ ଘଷିକି ଆମେ ଜଳେଇ ଦେଲେ କଣ ହଉଛି ନା, ଆମେ ଯୋଉ ଘଷିକା ଗୋବରକୁ ରଖିକି ଆମ ଖତ ବ୍ୟବହାର କରୁଥିଲେ, ସେଟା ଆମେ କହିପାରୁନେ। ଘଷି ଯେତେବେଳେ ଗୋବରକୁ ଘଷି ବନେଇକି ଜଳେଇ ଦଉଛେ, ସେଟା ପାଉଁଶରେ ପରିଣତ ହଉଛି। ତ ଆମ ଏଇ ଜିନିଷ ଗୁଡାକ ଆମକୁ ଅଭାବ ହଉଛି। ପାରମ୍ପରିକ ଶକ୍ତି ଉତ୍ସରେ ଆମେ ଘଷି ଗୋବର ବିଷୟରେ ଜାଣିଲେ। ଏବେ ଆସିବା ନେକ୍ସଟ କଣ ଅଛି? କୋଇଲା। ଆଚ୍ଛା, କୋଇଲାକୁ ଆମେ ଜୀବାଶ୍ମ ଇନ୍ଧନ ବି କୁହାଯାଏ। ଠିକ ଅଛି। କାହିଁକି ଜୀବାଶ୍ମ ଇନ୍ଧନ କୁହାଯାଏ? କାରଣ ନିୟୁତ ନିୟୁତ ବର୍ଷ ପୂର୍ବେ ଯୋଉ ଆମର ଗଛ ହେଲା କିମ୍ବା ଜୀବ ହେଲା, ସେଗୁଡ଼ିକ କଣ ହୁଏ ନା, ଏଇଟା ବହିରେ ତମ ଡେସ୍କ୍ରାଇବ କରିନାହିଁ, ଏଇଟା ମୁଁ ଟିକେ ଡେସ୍କ୍ରାଇବ କରିଦଉଛି। ଏଇଟା ଜୀବାଶ୍ମ ଇନ୍ଧନ କାହିଁକି କୁହାଯାଏ ସେଇଟା ମୁଁ ଡେସ୍କ୍ରାଇବ କରିଦଉଛି, ସେଇଟା ବୁଝିଥାଅ, କିନ୍ତୁ ଲେଖିବ ନାହିଁ। ଯେତେବେଳେ ବଡ ବଡ ଗଛ ହେଲା କିମ୍ବା ଜୀବ ହେଲା, ସେଗୁଡ଼ିକ କଣ ହୁଏ? ଯଦି ମନେକର ଗଛ ପଡିଗଲା ବାହାରେ ପଡିଲା, ତ କଣ ହୁଏ? ଧୀରେ ଧୀରେ କଣ ହୁଏ ନା, ଗଛ ପଡିଗଲା, ଭାଙ୍ଗିକି ପଡିଗଲା।
ଧୀରେ ଧୀରେ ଶୁଖିଯାଏ, ଧୀରେ ଧୀରେ ସେଟା କମ୍ପୋଷ୍ଟ ହେଇଯାଏ। ଠିକ ଅଛି ନା? ମାଟିରେ ମିଶିଯାଏ, ପୁରା ମାଟିରେ ମିଶିଯାଏ, ରାଇଟ ନା? କିନ୍ତୁ ଯେତେବେଳେ ମନେକର ବହୁତ ବଡ କଣ ହେଲା, ଭୂମିକମ୍ପ ହେଲା, ଲ୍ୟାଣ୍ଡ ସ୍ଲାଇଡ ହେଲା, ସେଥିରେ କଣ ହୁଏ ନା ଗଛ ହେଲା, ଜୀବ ହେଲା, ସେଗୁଡା କଣ ହୁଏ ନା ମାଟି ତଳେ ଦାବି ରହିଯାଏ ବା ସେଥିରେ କଣ ହୁଏ, ଦାବି ରହିଯାଏ। ସେଥିରେ କଣ ଅକ୍ସିଜେନର ଇନ୍ ଆବସେନ୍ସରେ ହେଲା। ତମେ ଯେତେବେଳେ ବଡ କ୍ଲାସ +2 ରେ ପଢିବ, ସେଇଟା କୋଇଲା କେମିତି ଡେଭଲପ ହୁଏ ସେଇଟା ତମ ସାଇନ୍ସ ବୁକରେ ଅଛି, କେମିତି ଅକ୍ସିଜେନ ଇନ୍ ଆବସେନ୍ସରେ, କାରଣ ସେଟା ଡିକମ୍ପୋଜ ହୁଏନି ତ ଆବସେନ୍ସର। ଏଠି ତମର ଦେଖ ଲେଖା ହେଇଥିବ ଗଭୀରତା, ଚାପର ମାତ୍ରା ଏବଂ କେତେ ସମୟ ଉଦ୍ଭିଦ ମାଟି ତଳେ ରହି, ଏଠି ପୁରା କ୍ଲିୟରଲି ଲେଖା ହେଇନି ତମ ବୁକରେ, ହେଲା? ଇନ୍ ଆବସେନ୍ସରେ ସେଗୁଡିକ କଣ ହୁଏ ନା ସେଗୁଡାକ ଇଏ ହୁଏନି, ମାନେ କଣ ଡିକମ୍ପୋଜ ହୁଏନି, ସେଟା କାର୍ବନରେ କନଭର୍ଟ ହୁଏ। ଠିକ ଅଛି? ଯେମିତି ଅଙ୍ଗାର, ତମେ କଣ କର, ଜଳେଇଲା ବେଳେ, କାଠ ଜଳେଇଲା ବେଳେ କଣ ହୁଏ? କାଠ ଜଳେଇଥାଅ, ଯେତେବେଳେ ଆମେ କାଠଟା ଜଳୁଥିବା ସମୟରେ ଟିକେ ମାନେ ତାକୁ ତାର ଏୟାର କୁ ବ୍ଲକ୍ କରିଦିଅନ୍ତି କିମ୍ବା ପାଣି ଇଏ କରିଦେଲେ କଣ କାଠଟା ପୁରା ଜଳେନି, କିନ୍ତୁ ଅଙ୍ଗାର ହିସାବରେ ରହେ। ଦେଖିଛ ନା ଅଙ୍ଗାର?
Yes, sir.
Yes, sir.
ହଁ, ସେଇ ଟାଇପର। ସେଟା କଣ ଆବସେନ୍ସ ଅଫ ଅକ୍ସିଜେନରେ ହୁଏ। ଯୋଉ ଅଙ୍ଗାରଟା ଜଳୁଥାଏ, କିନ୍ତୁ ଆବସେନ୍ସ ଅଫ ଅକ୍ସିଜେନରେ ସେଇଟା ଅଙ୍ଗାରରେ କନଭର୍ଟ ହୁଏ, ମାନେ କାଠଟା ଜଳୁଥାଏ, ଅଙ୍ଗାର କନଭର୍ଟ ହୁଏ, ସେଇ ଟାଇପର ଜୀବାଶ୍ମରେ। ତ ଏଇ ଯୋଉ ଯେମିତି ହେଲା କୋଇଲା ହେଲା, ପେଟ୍ରୋଲ ହେଲା ବା ନ୍ୟାଚୁରାଲ ଗ୍ୟାସ ହେଲା, ଏଇ ତିନୋଟି ହେଲା କଣ ଜୀବାଶ୍ମ ଇନ୍ଧନ। ଆଚ୍ଛା, ମୁଁ ଏଇଠି ଅଣ୍ଡରଲାଇନ ଯୋଉଗୁଡା କରିଛି ସେଇଟା ଟିକେ ତମ ବୁକରେ ବି ଅଣ୍ଡରଲାଇନ କରୁଥିବ, ମୁଁ ଆଉ ବାର ବାର କହିବିନି। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ବାୟୁ ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲା ପରିଣତ ହୁଏ। ଓକେ, କୋଇଲାକୁ ଜୀବାଶ୍ମ ଇନ୍ଧନ ବି କୁହାଯାଏ ଆଉ ବ୍ଲାକ୍ ଡାଇମଣ୍ଡ ବା କଳା ହୀରା ବି କୁହାଯାଏ। ସେଟା ନେକ୍ସଟ ପେଜରେ ବୋଧେ ଅଛି ବ୍ଲାକ୍ ଡାଇମଣ୍ଡ। ଠିକ ଅଛି। କୋଇଲାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, କଣ କଣ କାହାକୁ ଦେଖାଯାଉଛି ପଢ। ଓକେ, ତମ ବୁକରେ ଦେଖ, ଏଇଟାକୁ ଟିକେ ମାନେ ସେଇ ବୁକରେ ଏମିତିଆ ଇଏ କରିକି କରିଛନ୍ତି, ମାନେ ଏମିତିଆ ଲେଖିଛି ଯେ ମାନେ ଅଧା ବୁଝି ହବ କୋଉଥିରେ ପିଟ୍ କୋଇଲାର ଡେସ୍କ୍ରିପସନ, ତାପରେ ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍ ବୁଝିବା ଟିକେ କଷ୍ଟ ହବ। ମୁଁ ତାକୁ ଅଲଗା ଅଲଗା କରିଦେଇଛି ଦେଖ। ଠିକ ଅଛି, ତ ତମେ ଏଇଟାକୁ ଟିକେ ଅଲଗା ଅଲଗା ତମେ ନୋଟ କଲା ବେଳେ ଏଇ ଟାଇପର ଅଲଗା ଅଲଗା କରି କରିବ, ବୁଝିହେଲା? ତ ତମକୁ ଇଜି ହବ ଲେଖିବା ପାଇଁ ଆଉ ଇଜି ହବ ବୁଝିବା ପାଇଁ। ଆଚ୍ଛା।
ତ ଏକା ସାଥେ ଲେଖିଲେ ତମକୁ ନା କମ୍ପେୟାର କରିକି ବୁଝିବାକୁ ସହଜ ହବ କି ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍ ଚାରିଟାର କେମିତି ଭାବରେ ଚାରିଟା କମ୍ପେୟାର କରାଯାଇଛି ଆଉ କାହା ଦେହରେ କଣ କେମିତି ଅଛି। ତ ତମମାନଙ୍କୁ ଯେମିତି କହେ କି ଚାରିଟା କମ୍ପେୟାର କରିକି ଲେଖିଲେ ତମମାନଙ୍କ ଆଇଡିଆ ଆସିଯିବ କି ଏଇଟା ଏଇ ପ୍ରକାର, ଏଇଟା ଏଇ ପ୍ରକାର। ଓକେ।
ଓକେ, ପିଟ୍ କୋଇଲା କଣ? ଜଳାକୀର୍ଣ୍ଣ ଭୂମିରେ ସମୟ ପ୍ରାପ୍ତ ଉଦ୍ଭିଦରୁ ପିଟ୍ କୋଇଲା ସୃଷ୍ଟି ହୁଏ। ଓକେ, ପିଟ୍। ଆଚ୍ଛା, ଏଇ ଯୋଉ କୋଇଲାକୁ ଆମେ ଚାରି ଭାଗରେ ବିଭକ୍ତ କାହିଁକି କରାଯାଇଛି ମୁଁ ଟିକେ ବୁଝେଇ ଦଉଛି ଭଲ କି, ତାପରେ ଆଗକୁ ଯିବା, ପୁରା ବୁକରେ ଯିବା। କୋଇଲାର କାର୍ବନ ପରସେଣ୍ଟେଜ ଦେଖ, ସମସ୍ତ ଦେଖ, ପିଟ୍ କୋଇଲାରେ 50%, ଲିଗ୍ନାଇଟରେ 60%, ତାପରେ ବିଟୁମିନସରେ 60 ରୁ 80% ଆଉ ଆନ୍ଥ୍ରାସାଇଟରେ 90 ରୁ 95%। ଇଏ କଣ? ହଁ, ଅଙ୍ଗାର ବା କାର୍ବନ ପରସେଣ୍ଟେଜ। ଠିକ ଅଛି। ତ ଇଏ ଗୁଡ଼ିକ ହେଲା କାର୍ବନ ପରସେଣ୍ଟେଜ ଉପରେ ଡିପେଣ୍ଡ କରିବ। କାର୍ବନ ପରସେଣ୍ଟେଜ ସହିତ କ୍ୟାଲୋରିଫିକ ଭ୍ୟାଲୁ। କ୍ୟାଲୋରିଫିକ ଭ୍ୟାଲୁ ମାନେ କଣ ନା ଯଦି କୋଇଲା ଜଳେ ତ କେତେ ଉତ୍ତାପ ଦିଏ, ମାନେ କେତେ ଉତ୍ତାପ ଦେଇପାରିବ, ସେଇଟା ତା ଉପରେ ଡିପେଣ୍ଡ କରେ। ଏଇ କୋଇଲାକୁ ଚାରି ଭାଗରେ ବିଭକ୍ତ ତାପରେ ତା ହିସାବରେ କରାଯାଇଛି। କାର୍ବନ ପରସେଣ୍ଟେଜ ମାନେ ଯଦି ଆମେ କୋଇଲାକୁ ଜଳେଇବା ସେଥିରେ କେତେ ଆମେ ଉତ୍ତାପ ପାଇବା, କେତେ ଆମକୁ ହିଟ୍ ଜେନେରେଟ ହବ ବା ଉତ୍ତାପ ପାଇବା ସେଇ ତାପରେ। ଓକେ, ଏବେ ଆସିବା ପିଟ୍ କୋଇଲା। ଆଚ୍ଛା, ପିଟ୍ କୋଇଲା ସାଧାରଣତଃ ଯୋଉ ଜଳରେ ଉଦ୍ଭିଦ ଥିବା ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦକୁ ପିଟ୍ କୋଇଲା। ଜଳରେ ଥିବା ଉଦ୍ଭିଦ ଯେତେବେଳେ ଚାପ ପ୍ରାପ୍ତ ହେଇକି ଯେତେବେଳେ ମାଟି ତଳେ ଦବେଇ ରହି ରାସାୟନିକ ବିଘଟନ ଘଟାଏ, ସିଏ ପିଟ୍ କୋଇଲାରେ କନଭର୍ଟ ହୁଏ। ସାଧାରଣତଃ ଏଇ କୋଇଲା 50%ରୁ କମ କାର୍ବନ ପରସେଣ୍ଟେଜ ଥାଏ, ଯୋଉ ଅଙ୍ଗାର 50% କମ ଥାଏ। ଆଉ ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ ଏବଂ ଏହା ତାପ ପ୍ରଦାନକାରୀ ଶକ୍ତି ମଧ୍ୟ କମ।
ବୁଝିପାରିଲ? ଲିଗ୍ନାଇଟ୍ ଏକ ନିମ୍ନ ମାନର ବାଦାମୀ କୋଇଲା। ଓକେ, ଇଏ ପିଟ୍ କୋଇଲାର ଅପର ଭର୍ଜନ, ମାନେ ଆଉ ଟିକେ ଭଲ ପରସେଣ୍ଟେଜ, ୟାଠାରୁ ଟିକେ ଅପର ପରସେଣ୍ଟ। ଠିକ ଅଛି। ଏହା ବାଦାମୀ ରଙ୍ଗ, ଏହା କୋମଳ ଓ ଏଥିରେ ଜଳୀୟ ଅଂଶ ଅଧିକ ଥାଏ। ଯେମିତି ପିଟ୍ କୋଇଲା ବି ଜଳୀୟ ଅଂଶ ଥାଏ, ଏଥିରେ ବି ଜଳୀୟ ଅଂଶ ଥାଏ, କିନ୍ତୁ ଏହା କଲର ଟିକେ ବାଦାମୀ କଲର। ଓକେ, ଏଥିରେ 60% କାର୍ବନ ଥାଏ। ଲିଗ୍ନାଇଟ୍ ମୁଖ୍ୟତଃ ତାମିଲନାଡୁର, ଏଇଟା ନୋଟ କରିଦବ, ତାମିଲନାଡୁ ନେଭେଲି ଠାରେ ମିଳେ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ବୁଝିପାରିଲ? ଥାର୍ଡ କୁ ଯିବା, ବିଟୁମିନସ୍। ଠିକ ଅଛି। ବିଟୁମିନସ୍ ର କାର୍ବନ ପରସେଣ୍ଟେଜ କେତେ? 60ରୁ 80%। ଏଇ କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଏବଂ ଲୌହ ଇସ୍ପାତ କାରଖାନା ମାନଙ୍କରେ ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ଗଳନ ପାଇଁ ବ୍ୟବହୃତ ହୁଏ। ଠିକ ଅଛି। ଇଏକୁ ଆସିବା, ପାର୍ଟକୁ ଆସିବା, ଆନ୍ଥ୍ରାସାଇଟ୍ କୋଇଲାକୁ। ଆନ୍ଥ୍ରାସାଇଟ୍ କୋଇଲା ସର୍ବୋତ୍କୃଷ୍ଟ କଠିନ କୋଇଲା। ଏଥିରେ 90ରୁ 95% କାର୍ବନ ଥାଏ ଆଉ ଜାଳେଣୀ ଭାବେ ଏହା ଅଧିକ ତାପ ପ୍ରଦାନ କରେ। ଏହି କୋଇଲା ଚିକଣ ଗାଢ ରଙ୍ଗର ହୋଇଥାଏ। ଠିକ ଅଛି। ଓକେ, ଇଏ ଗଲା ଆମର କୋଇଲାର ଡେସ୍କ୍ରିପସନ ଗଲା କି ଫାର୍ଷ୍ଟ ଆମେ ପଢିଲେ କୋଇଲା କଣ, କେମିତି ତିଆରି ହୁଏ। ତାପରେ ଆସିଲେ କୋଇଲାର କେତେ ଭାଗରେ ବିଭକ୍ତ କରାଯାଇଛି, ଚାରି ଭାଗରେ। ଏବେ ଯିବା କୋଇଲା ମାନେ ଦିଟା ପାର୍ଟରେ ଯୋଉ କୋଇଲା ଯୋଉ ମିଳେ, ତାହାକୁ କେମିତି ଆମ ମାନେ ଭାରତରେ ମିଳେ। ହେଲା, ଗଣ୍ଡୱାନା କାଳରେ ବା ଯୁଗରେ, ଏଇ ଗଣ୍ଡୱାନା କାଳରେ କଣ 200 ନିୟୁତ ବର୍ଷ ଠାରୁ ଅଧିକ ପୁରୁଣା ଗଣ୍ଡୱାନା ଯୁଗ କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ ଏବଂ ଏହି ପ୍ରକାର କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଓ ୱାର୍ଦ୍ଧା ନଦୀ ଉପତ୍ୟକାରେ ମିଳେ। ଠିକ ଅଛି। ଟର୍ସିଆରୀ ଯୁଗରେ କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଓ ନାଗାଲାଣ୍ଡରେ ମିଳେ। ହେଲା, ଟର୍ସିଆରୀ ଯୁଗରେ ଯୋଉ କୋଇଲା ମିଳେ ସେଇଟା କଣ ନା ଭାରତର ହିମାଳୟ ରେଞ୍ଜରେ ଯେତିକ ରାଜ୍ୟ ଅଛି ସେଥିରେ ମିଳେ। ବୁଝିପାରିଲେ ନା? ଯେତେ ହିମାଳୟ ରେଞ୍ଜ, ହିମାଳୟ ପର୍ବତମାଳା ରେଞ୍ଜରେ କଣ ମେଘାଳୟ ଆସେ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ। ବୁଝିପାରିଲେ ନା ପିଲାମାନେ? ଓକେ। ଭାରତରେ କୋଇଲା ଖଣି, 2/3 କୋଇଲା ଖଣି ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଓ ମଧ୍ୟପ୍ରଦେଶ ଉତ୍ପାଦିତ ହୁଏ। ଠିକ ଅଛି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ପ୍ରାୟ 1/2 କୋଇଲା ଉତ୍ପାଦନ ହୋଇଥାଏ। ଠିକ ଅଛି। ଏଇଟା ଟିକେ ମାର୍କ କରିଦିଅ ତମର ବୁକରେ ଯୋଉ ଅଛି। 2/3 କୋଉଠି କୋଉଠି ମିଳେ ନା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଓ ମଧ୍ୟପ୍ରଦେଶ। ଆଉ 1/3 କୋଉଠି ମିଳେ ନା ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ମିଳେ। ଏଇଟା ହେଲା ଭାରତରେ କୋଉ କୋଉ ରାଜ୍ୟରେ ମିଳେ କୋଇଲା ଖଣି। କୋଇଲା ଖଣି, ମୁଖ୍ୟ କୋଇଲା ଖଣି ଗୁଡିକ ଦେଖ କଣ ଝରିଆ, ବୋକାରୋ, ଗିରିଡିହ। ଓକେ, ଇଏ ଗୁଡିକ ହେଲା ଝାଡଖଣ୍ଡରେ ଅଛି। ରାଣୀଗଞ୍ଜ ପଶ୍ଚିମବଙ୍ଗ ଆଉ କୋବ୍ରା
କୋରବା ଛତିଶଗଡ଼ରେ।
ଛତିଶଗଡ଼ରେ। ଆମ ଓଡ଼ିଶାରେ କଣ ଅଛି ନା ତାଲଚେର, ରାମପୁର ଓ ଉପତ୍ୟକା। କୋଇଲାର ବ୍ୟବହାର ଆମେ ଗଲେ, କୋଇଲା କୋଉଠୁ ଉତ୍ପନ୍ନ ହୁଏ, କେତେ ପ୍ରକାର କୋଇଲା, ଭାରତରେ କୋଉଠୁ କୋଉ କୋଉ ରାଜ୍ୟରୁ କୋଇଲା ମିଳେ, ଆଉ କୋଉ ରାଜ୍ୟରେ କୋଉ ମୁଖ୍ୟ କୋଇଲା ଖଣି ଗୁଡିକ କୋଉଠି କୋଉଠି ଅଛି, ସେଇଟା ଆମେ ବୁଝିଲେ। ହେଲା, ଏବେ ଆସିବା କୋଇଲାର ବ୍ୟବହାର କୋଉଠି କରାହୁଏ। ଆଗରୁ ଆମେ ପଢିଥିଲେ କୋଇଲାର ବ୍ୟବହାର କଣ, ଶକ୍ତି ଉତ୍ସ ରୂପେ ବ୍ୟବହାର କରାହୁଏ କୋଇଲାକୁ, ଠିକ ନା? ତାପଜ ବିଦ୍ୟୁତ କେନ୍ଦ୍ରରେ ଆମେ ଶକ୍ତି ଉତ୍ସ ରୂପେ ବ୍ୟବହାର କରାଯାଏ। ଆଚ୍ଛା, ତା ସହିତ ଏଗୁଡ଼ିକ ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା ମୁଖ୍ୟତଃ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ ବିସ୍ଫୋରକ ଆଦି ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଏଥିରୁ ଉପ ଉତ୍ପାଦ ଭାବେ ଆଲକାତ୍ରା, ସଲଫର, ବେଞ୍ଜିନ, ଏମୋନିଆ ବା ବାଷ୍ପ, ନାପ୍ତା। କୋଇଲାରୁ ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏହାକୁ କୃଷ୍ଣ ହୀରକ ରୂପେ। ମୁଁ ଏବେ କହିଥିଲି ୟା ପୂର୍ବରୁ କି ବ୍ଲାକ୍ ଡାଇମଣ୍ଡ ବି ୟାକୁ କୁହାଯାଏ। କୃଷ୍ଣ ହୀରକ କାହିଁକି କୁହାଯାଏ? ତମେ ଏଇ ଟାଇପର ଲେଖିବ, ଲେଖା ହେଇଥିବ କୋଇଲାକୁ କାହିଁକି କୃଷ୍ଣ ହୀରକ ରୂପେ କୁହାଯାଏ। କୋଇଲାରୁ ବିଭିନ୍ନ ପ୍ରକାର କୋଇଲା ଜାଳେଣୀ ରୂପେ ବ୍ୟବହାର ସହିତ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ ବ୍ୟବହାର କରାଯାଏ, ଆଲକାତ୍ରା, ସଲଫର, ଏଗୁଡ଼ା ସବୁ ଲେଖିବ। ତାପରେ କୋଇଲାକୁ କେବଳ ଜାଳେଣୀ ନୁହେଁ, ଆକୁ ଅନ୍ୟ କ୍ଷେତ୍ରରେ ବ୍ୟବହାର କରାଯାଏ, ଯେମିତି ରାସାୟନିକ ଶିଳ୍ପରେ ମୁଖ୍ୟ କଞ୍ଚାମାଲ, ଯେମିତି ତମର ଲୌହ ନିଷ୍କାସନରେ କଞ୍ଚାମାଲ ରୂପେ ବ୍ୟବହାର କର। ନୂଆ ଲୌହ ନିଷ୍କାସନ ମୁଁ ଏବେ କହିଥିଲି ନା କି ୟା ଯେତେବେଳେ ଡିଫରେଣ୍ଟ କରୁଥିଲି ଚାରି ପାର୍ଟରେ ବି, ତମର ଲିଗନାଇଟ କୁ ଲୌହ ନିଷ୍କାସନରେ ବ୍ୟବହାର କରାଯାଏ। ଓକେ, ତ ଏଇ ଟାଇପର ପୁରା ଏଇଟା ପୁରା ଏଇ ଯୋଉ ଲାଇନଟା ମୁଁ ବକ୍ସରେ ବନେଇଛି, ଏଇଟା ପୁରା ଲେଖିବା ସହିତ ଆଉ ଦି ଚାରିଟା ଲାଇନ ତମେ ଆଡ କରିପାରିବ ଯଦି 3 ମାର୍କିଆ କୋଶ୍ଚିନ୍ ପଡେ, ଯୋଉଟା ଟର୍ମ 2 ରେ ତମର ପଡିବ। ବୁଝିପାରିଲ? ଏବେ ତ ତମକୁ ଲଙ୍ଗ କୋଶ୍ଚିନ୍ ପଡିବନି, ଟର୍ମ 2 ରେ ତମକୁ ବହୁତ କାମରେ ଆସିବ ଏଇଗୁଟା। ଠିକ ଅଛି?
Yes, sir.
Okay, ଦେଶରେ ଉତ୍ପାଦିତ, ଇଏ କଣ ଖୋଲିଗଲା, ଗୋଟେ ମିନିଟ ବେଟା। ହଁ, ଦେଶରେ ଉତ୍ପାଦିତ 2/3 କୋଇଲା କେବଳ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଓ ଅବଶିଷ୍ଟ 1/3 ଲୌହ ଇସ୍ପାତ, ସିମେଣ୍ଟ, ସାର, ରାସାୟନିକ ପଦାର୍ଥ ଓ ଜାଳେଣୀ ହିସାବରେ ବ୍ୟବହୃତ ହୁଏ। ଭାରତରେ ପ୍ରାୟ 310ଟି ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ଏଇ ଯୋଉ 310ଟି ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେଥିରେ ତମର ବୁକରେ ଅଲରେଡି ସେ କୋଉଠି କୋଉଠି ତାପଜ ବିଦ୍ୟୁତ କେନ୍ଦ୍ର ଅଛି ପିକ୍ଚର ସହିତ ଅଛି, ରାଇଟ ନା? ସେ ପିକ୍ଚରଟିକୁ ଟିକେ ମନେ ରଖିଥିବ। ହଁ, ମୁଁ ଏଠି ଆଉ ସେଇଟା ମୁଁ ଆଉ ଡେସ୍କ୍ରାଇବ କରୁନି, କାରଣ ତମେ ସେଗୁଡା ପଢିଦବ ସବୁ ଯାକ। ତମେ ସେଇଟା ମନେ ରଖିବାକୁ ଚେଷ୍ଟା କର, ଯେତେ ମନେ ରଖିପାରିବ ସେତେ ଭଲ ହେଲା। ମ୍ୟାକ୍ସିମମ୍ ତ ତାପଜ ବିଦ୍ୟୁତ କେନ୍ଦ୍ର ଓଡିଶାରେ କୋଉଠି କୋଉଠି ଅଛି କିଏ କହିପାରିବ? ଓକେ, ନେକ୍ସଟ ପାର୍ଟ ଯିବା, ପେଟ୍ରୋଲିୟମକୁ ଯିବା। ଠିକ ଅଛି? ଇଏ ବି ସେଇ ଜୀବାଶ୍ମ ଇନ୍ଧନ। ଠିକ ଅଛି? ୟାକୁ ମୁଁ ବତେଇଥିଲି, ଯୋଉଟା ଅଲରେଡି ମୁଁ ବତେଇ ସାରିଛି। ଏବେ ମୁଁ ଖାଲି ପେଟ୍ରୋଲିୟମ। ପେଟ୍ରୋଲିୟମର ଅର୍ଥ କଣ? ନବମ ଶ୍ରେଣୀରେ ପଢିଛେ କଣ? ପେଟ୍ରୋର ଅର୍ଥ ଶିଳା ଓ ତୈଳ ବା ଖଣିଜ ତୈଳ କୁହାଯାଏ।
ଖଣିଜ ତୈଳ।
ଛିଦ୍ର ଯୁକ୍ତ ଚୂନ ପଥର କିମ୍ବା ବାଲୁକା ପଥରରେ ପେଟ୍ରୋଲିୟମ ମିଳେ। ଏହି ଶିଳାରେ ନିମ୍ନରେ ଏବଂ ଉପରେ ଅଭେଦ ଶିଳା ସ୍ତର ରହିଲେ ପେଟ୍ରୋଲିୟମ ଉପରକୁ କିମ୍ବା ତଳକୁ ଗତି କରିପାରେ ନାହିଁ। ଗ୍ୟାସ ତୈଳ ଠାରୁ ହାଲୁକା ହୋଇଥିବାରୁ ଏହା ତୈଳର ଉପର ଭାଗରେ ସଞ୍ଚିତ ଥାଏ। ଆଚ୍ଛା, କଣ ହୁଏ ନା ଇଏ କଣ କରେ ନା ଯୋଉ ଅଭେଦ ଶିଳା ଯୋଉଥିରେ କି ପେଟ୍ରୋଲିୟମ ଟା ଗତି କରିପାରେନି, ତା ମଝିରେ ରହିଥାଏ। ଇଏ ଛିଦ୍ରଯୁକ୍ତ ଶିଳାରେ ରହିଥାଏ ଆଉ ଗ୍ୟାସ ସହିତ ରହିଥାଏ। ଗ୍ୟାସ କଣ ହାଲକା ଥିବାରୁ ପ୍ରଥମେ ଉପରେ ଗ୍ୟାସ ରହେ, ତା ତଳକୁ ତମର ପେଟ୍ରୋଲିୟମ ରହିଥାଏ। ପେଟ୍ରୋଲିୟମ କୋଇଲା ପଛକୁ ଭାରତର ଶକ୍ତିର ଅନ୍ୟ ଏକ ମୁଖ୍ୟ ଉତ୍ସ ହେଲା। ଯୋଉ ଆମର ଇନ୍ଧନ ରୂପେ ସାଧାରଣତଃ କୋଇଲାକୁ ସାରିଲେ ପେଟ୍ରୋଲିୟମ ୟୁଜ ହୁଏ ହେଲା। ଇନ୍ଧନ ହିସାବରେ ପେଟ୍ରୋଲିୟମ ଉଭୟ ତାପ ଆଲୋକ ଦେଇଥାଏ। ତା ଛଡା ଏହା ଏକ ଉତ୍ତମ ଲିବ୍ରିକାଣ୍ଟ ଭାବେ କଳକବ୍ଜାରେ ବ୍ୟବହୃତ ହୁଏ। ପେଟ୍ରୋଲିୟମ ବିଶୋଧନାଗାର, କୃତ୍ରିମ ବସ୍ତ୍ର, ସାର, ଅନେକ ରାସାୟନିକ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଠିକ ଅଛି, ନେକ୍ସଟ ପାର୍ଟକୁ ଆସିବା। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା ବମ୍ବେ ହାଇରୁ ମିଳେ, 18% ଗୁଜୁରାଟ
ଏବଂ ଆସାମ।
16% ଆସାମରୁ ମିଳେ। ଠିକ ଅଛି। ବମ୍ବେ ହାଇ, ବାସାଇନ ବମ୍ବେ ହାଇର ଦକ୍ଷିଣ ଏବଂ ଆଲିଆ ବେଟ ଭବାନୀନଗର ଦକ୍ଷିଣରେ ଅନ୍ୟ ଦୁଇଟି ଉପତଟ ତୈଳ ଖଣି। ଉପତଟ କଣ କିଏ କହିପାରିବେ? ଉପତଟ ଅଙ୍କଲେଶ୍ୱର ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର। କାଲୋଲ, ମେହସାଣା ଓ କାମ୍ବେ ଉପସାଗରରେ ଗୁଜୁରାଟର ଅନ୍ୟ କେତେକ ତୈଳ ଖଣି ଅବସ୍ଥିତ। ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟଗୁଡ଼ିକ ମଧ୍ୟରୁ ଆସାମ, ମୁଁ କହିଥିଲି ନା ଏବେ ପଢିବା ପୂର୍ବରୁ କି ଆସାମ ଫାଷ୍ଟ, ଆସାମ ସର୍ବପୁରାତନ ରାଜ୍ୟ। ଆସାମର ଦିଗବୋଇ, ନହର କାଟିଆ, ଆଉ କଣ ଅଛି? ମୋରାନ, ଦୁଲିଆଜାନ, ଏଇଟା କଣ ଲେଖାନି, ହୁଗ୍ରିଜାନ ଆଦି ସ୍ଥାନ ତୈଳ ଉତ୍ପାଦନ କରାଯାଏ। ଏହା ବ୍ୟତୀତ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ତ୍ରିକୋଣ ଭୂମିରେ ମଧ୍ୟ ଖଣିଜ ତୈଳ ଭଣ୍ଡାର ରହିଛି। ଗୋଦାବରୀ କୃଷ୍ଣା ମୁହାଣରେ ନିକଟବର୍ତ୍ତୀ ରାୱା କ୍ଷେତ୍ରରେ ପ୍ରାୟ 3 ନିୟୁତ ମେଟ୍ରିକ ଟନରୁ ଅଧିକ ପରିମାଣରେ ତୈଳ ସଞ୍ଚିତ ହୋଇ ରହିଥିବାର ଆକଳନ କରାଯାଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶର ରାମପୁର, ପଞ୍ଜାବର ଜ୍ୱାଳାମୁଖୀ ଓ ରାଜସ୍ଥାନର ବାରମେରରେ ମଧ୍ୟ କିଛି ତୈଳ ଖଣି ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ମାନ୍ନା ଉପସାଗର ଓ ବାଲେଶ୍ୱର ଓଡ଼ିଶା ଉପକୂଳ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର କେତେକ ସ୍ଥାନରେ ତୈଳ ଭଣ୍ଡାର ରହିଛି।